ବୋରିଗୁମା ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଅଞ୍ଚଳ ଛକ ନିକଟରେ ଆଜି ଏକ ଟ୍ରକକୁ ପଛପଟେ ଧକ୍କା ଦେଲା ବାଇକ୍। ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ବ୍ୟକ୍ତି ଜଣକ ଅଞ୍ଚଳା ଗ୍ରାମର 19 ବର୍ଷୀୟ ନୀର ହରିଜନ ବୋଲି ଜଣାପଡ଼ିଛି। ସେ ଆଜି ଏକ ବାଇକ୍ ଯୋଗେ ନିଜ ଗାଁ ଅଞ୍ଚଳରୁ ବୋରିଗୁମା ଅଭିମୁଖେ ବାହାରିଥିଲେ। ନିଜ ଗାଁରୁ 26 ନମ୍ବର ରାଜପଥକୁ ବାହାରିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଟ୍ରକକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ବୋରିଗୁମାରୁ ମାନସ ରଞ୍ଜନ ହୋତା, ଫୋକସ୍ ପ୍ଲସ୍।